ଭିଜିଲାନ୍ସ ପଞ୍ଝାରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଘର ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ବାରିପଦା ଏବଂ ବୌଦ୍ଧରେ ରେଡ୍ କରାଯାଉଛି। ବାରିପଦା ପ୍ରଫୁଲ୍ଲ ନଗରରେ ପୈତୃକ ଘର, ବୌଦ୍ଧରେ ଭଡ଼ା ଘର, ବୌଦ୍ଧରେ ଆରଟିଓ ଅଫିସରେ ଚାମ୍ବର, ମୟୂରଭଞ୍ଜରେ ପୈତୃକ ଘର, ପାଣ୍ଡ୍ରାରେ ଝିଅଙ୍କ ଭଡ଼ା ଘର ଏବଂ ବାରିପଦାରେ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ରେଡ୍ରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ବାରିପଦା ନେଇଯାଉଛୁ, ରଞ୍ଜନ ଦାସ ଆମ ପ୍ରତିନିଧି ରହିଛନ୍ତି। ରଞ୍ଜନ, ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା 6ଟି ସ୍ଥାନରେ ଏକକାଳୀନ ରେଡ୍ ଏବଂ ବାରିପଦାରେ ମଧ୍ୟ ରେଡ୍ କରାଯାଉଛି।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଯେଭଳି ଭାବରେ ଦେଖୁଥିଲେ, ଆଜି ସକାଳ ପକ୍ଷରୁ ଆମେ ମଧ୍ୟ ଚିତ୍ର ଦେଖାଉଛୁ। ବିଭିନ୍ନ ଅଞ୍ଚଳରେ ଯେଉଁ ଅଛନ୍ତି ଏମ୍ଭିଆଇ ଅଛନ୍ତି, ବୌଦ୍ଧର ଏମ୍ଭିଆଇ ଅଛନ୍ତି ଯେଉଁ ଗୋଲାପ ଚନ୍ଦ୍ର ହାଁସଦା, ଇଏ ହେଉଛି ତାଙ୍କର ନିଜସ୍ୱ ବାସଭବନ। ଯେଭଳି ଭାବରେ ଜାଣିଛନ୍ତି, ସିଏ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ତାଙ୍କର ପୈତୃକ ଘର ଏବଂ ଖୁଣ୍ଟାର ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଇଏ ହେଉଛି ଆପଣ ଦେଖିପାରୁଥିବେ, ଇଏ ଯେଉଁ ଦିତାଲା ଘର ରହିଛି, ଇଏ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଚାଲି ରହିଛି। ଏବଂ ଯେମିତି ଭାବରେ ଆମେ ସୂଚନା ପାଉଥିଲୁ, ଏଠି ଦୁଇଟି ଘର ରହିଛି ଏବଂ ତାକୁ ମଧ୍ୟ ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି, ଅନେକ ସୁନା ଗହଣା ଏବଂ ଯେଉଁ କୁହାଯାଉଛି ଲକ୍ଷାଧିକ ଟଙ୍କା ମଧ୍ୟ ମିଳୁଛି ଏବଂ ଅନେକ ଫିକ୍ସଡ ଡିପୋଜିଟ୍ କାଗଜ ମଧ୍ୟ ମିଳୁଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ଭିତରର ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ଆକଳନ କରାଯାଉଛି କ'ଣ କ'ଣ ରହିଛି ତାଙ୍କ ପାଖରେ। ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ଯେଭଳି ଭାବରେ ରହିଛି ପାଖାପାଖି 25 ଏକର ପାଖାପାଖି ଯେଉଁ ତାଙ୍କର ଜମି ଥିବା ମଧ୍ୟ, ଜମି କିଣିଥିବା ମଧ୍ୟ ସୂଚନା ରହିଛି ଏବଂ ପାଖାପାଖି 200 ଗ୍ରାମରୁ ଅଧିକ ଯେଉଁ ସୁନା ଗହଣା ବି ମଧ୍ୟ ରହିଥିବା ନେଇ ସୂଚନା ମିଳୁଛି ଏବଂ ଯେଭଳି ଭାବରେ ରହିଛି ଅନେକ ଫିକ୍ସଡ ଡିପୋଜିଟ୍ କାଗଜ ମଧ୍ୟ ରହିଛି। ତେବେ ସମସ୍ତ ତଥ୍ୟ ଯେତେବେଳେ ଆକଳନ ଚାଲିଛି ଏବଂ ଆଉ ଗୋଟିଏ କଥା କହି ରଖୁଛି, ଯେତେବେଳେ ଦେଖନ୍ତୁ ତାଙ୍କର ଯେଉଁ ଅଛି ଏଠାରେ ତାଙ୍କର ରିଲେଟିଭ ଘର ରହିଛି, ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯାହା ସୂଚନା ମିଳୁଥିଲା, ଆମେ କଥାବାର୍ତ୍ତା କରୁଥିଲୁ ଯେତେବେଳେ ଭିଜିଲାନ୍ସ ବିଭାଗର ଅଧିକାରୀ କହୁଥିଲେ ଯେ ଏଠାରେ ମଧ୍ୟ ସିଏ ଅନେକ ଜାଗାରେ ମଧ୍ୟ କିଛି କିଛି ଜିନିଷ ରହିଛି, ଯାହା ଚଢ଼ଉ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମସ୍ତ ଜିନିଷ ଆସିବ ଏବଂ ସମସ୍ତ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ଜଣାପଡ଼ିବ କେତେ ରହିଛି। ଆପଣ ଇଏ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ସରକାରୀ ବାବୁମାନେ ସରକାରୀ ଅର୍ଥକୁ ତୋଷାରପାତ କରି କିଭଳି ଭାବରେ ବଡ଼ ବଡ଼ ଘର କରୁଛନ୍ତି, ବଡ଼ ବଡ଼ ଗାଡ଼ି କିଣୁଛନ୍ତି, ମହଙ୍ଗା ମହଙ୍ଗା ଦ୍ରବ୍ୟ କିଣୁଛନ୍ତି, ତାର ଇଏ ଚିତ୍ର ମୁଁ ସେଇ ହିଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ବାରିପଦାର ଯେଉଁ ରହିଛି, ଇଏ ହେଉଛି ସେଇ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘର। ଇଏ ଦେଖିପାରୁଥିବେ ଆପଣ, ସିଧା ଚିତ୍ର ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି, ବିଭିନ୍ନ ଜାଗାରେ ରହିଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଚଢ଼ଉ କରାଯାଉଛି। କିଭଳି ଭାବରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ଯେଭଳି ଭାବରେ ତାଙ୍କ ନିକଟରେ ସୂଚନା ଥିଲା ଯେ କ'ଣ କ'ଣ ରହିଛି, ସେଇ ସୂଚନା ଆଧାରରେ କ'ଣ କ'ଣ ଅଧିକ ଆଗକୁ ମିଳିପାରିବ ତାକୁ ନେଇକି ମଧ୍ୟ ରହିଛି। ଏବଂ ଯେଭଳି ଭାବରେ ରହିଛି ଜମି ଯେଉଁ ରହିଛି, ଜମି କିଣିବାଟା ହେଉଛି ସବୁଠୁ ବଡ଼ କଥା। ଜମି ମଧ୍ୟ କିଣାଯାଇଥିବା ନେଇ ସୂଚନା ରହିଛି। ଆପଣ ଇଏ ହେଉଛି ତାଙ୍କର ଘର ଦେଖିପାରୁଥିବେ। ଏ ଘରେ ତାଙ୍କର ନିଜର ପରିବାର ଏଠାରେ ରହୁଥିଲେ ଏବଂ ସିଏ ଯେମିତି ଭାବରେ ଦେଖୁଥିଲେ ବୌଦ୍ଧରେ ଚାକିରି କରୁଥିଲେ ଏବଂ ବୌଦ୍ଧରେ ତାଙ୍କର ଯେଉଁ ରହିଛି, ବୌଦ୍ଧରେ ତାଙ୍କର ନିଜର ଯେଉଁ ଭଡ଼ା ଘର ରହିଛି, ଭଡ଼ା ଘରେ ମଧ୍ୟ ଚଢ଼ଉ ଜାରି ରହିଛି। ଏଠାରେ ମଧ୍ୟ ତାଙ୍କର ଯେଉଁ ରହିଛି ନିଜର ଘର, ଏଠାରେ ମଧ୍ୟ ଚଢ଼ଉ ଜାରି ରହିଛି। ଆପଣ ଇଏ ଦେଖିପାରୁଥିବେ, ସମସ୍ତ ତଥ୍ୟକୁ ଟିକିନିକି ହିସାବ କରାଯାଉଛି, କ'ଣ କ'ଣ ସିଜ୍ ରହୁଛି, କ'ଣ କ'ଣ ମିଳୁଛି ତାକୁ ମଧ୍ୟ କରୁଛନ୍ତି। ଏବଂ ଆମେ ନିଶ୍ଚିତ ପକ୍ଷେ କହିପାରିବା, ଯେତେବେଳେ ସମସ୍ତ ତଦନ୍ତ ରିପୋର୍ଟ ଆସିବ, ସମସ୍ତ ତଦନ୍ତର ସାମ୍ନାକୁ ତଥ୍ୟ ଆସିବ, ସେତେବେଳେ ଆମେ କହିପାରିବା ଯେ କ'ଣ କ'ଣ ଏଠାରୁ ମିଳିଲା। ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟିଏ ବଡ଼ ଭାବରେ ଗୋଟିଏ ଯେମିତି ସୂଚନା ମିଳୁଛି, ଇଏ ଗୋଟେ ବଡ଼ ମାଛ ଯେଉଁ କୁହାଯାଉଛି, ଏ ଜାଲରେ ନିଶ୍ଚୟ ଭିଜିଲାନ୍ସ ଜାଲରେ ଗୋଟେ ବଡ଼ ମାଛ ପୁଣି ଥରେ ସାମ୍ନାକୁ ଆସିଛି। ଯେତେବେଳେ ଆକଳନର ତଥ୍ୟ ଆସିବ, ଆମେ ନିଶ୍ଚିତ ପକ୍ଷେ କହିପାରିବା କେତେ ଟଙ୍କା ହେଲା, କେତେ ଆକଳନ ହେଲା ଏବଂ ତାଙ୍କ।
ନିଶ୍ଚିତ ରଞ୍ଜନ, କେତେବେଳୁ ରେଡ୍ ଆରମ୍ଭ ହେଲାଣି ଏବଂ କ'ଣ କ'ଣ ଭିଜିଲାନ୍ସ ହାତରେ ଲାଗୁଛି? ଯେହେତୁ ଇଏ ହେଉଛି ପୈତୃକ ବାସଭବନରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି ଏବଂ ଅନ୍ୟତ୍ର 6ଟି ସ୍ଥାନରେ ମଧ୍ୟ ଏକକାଳୀନ ରେଡ୍ କରାଯାଉଛି, ଏବଂ ଯେତେବେଳେ ପୁରାପୁରି ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ବାବୁ ଜଣକ କେତେ ଟଙ୍କା ଆତ୍ମସାତ କରିଛନ୍ତି ଏବଂ କିଭଳି ଭାବରେ ଧନ ଠୁଳ କରିବାରେ ସକ୍ଷମ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।